ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତୁଫାନି ପ୍ରଚାରରେ ସାମିଲ ହୋଇଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ୍। ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଓ ଢେଙ୍କାନାଳ ସମାବେଶରେ ସରକାରଙ୍କର ଲୋକାଭିମୁଖୀ ଯୋଜନା କହିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ୍।
ବାବୁକୁ ଆପଣଙ୍କ ଅଞ୍ଚଳର ସବୁଠୁ ବଡ଼ ଗୋଟେ ସମସ୍ୟା କେନ୍ଦୁପତ୍ର ତୁଲା।
ଅନୁଗୁଳ ସଭାରେ ପୁଣି ଥରେ କେନ୍ଦ୍ର ସରକାର ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍।
ବିଏସକେୱାଇ କିଏ କରିଛନ୍ତି?
ସେ କହିଥିଲେ ଯେ ଏଠାରେ ଲୋକେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ସେଥିରେ ଭୟଭୀତ ହୋଇ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଚାଲିଗଲେ।
ଢେଙ୍କାନାଳ ଜିଲ୍ଲାକୁ ଏକ ନମ୍ବର କିଏ କରିବେ? ଆସିକି ଅସମ୍ମାନ ଦେଇଥିବା ଲୋକଙ୍କୁ ଦୃଢ ଜବାବ ଦିଅନ୍ତୁ, କଡ଼ା ଜବାବ ଦିଅନ୍ତୁ।
ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍ ନେତା ଆସୁଛନ୍ତି।
ଆପଣ ବିଜେପିରୁ ଗୋଟେ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ କରନ୍ତୁ, ପ୍ରଥମରେ କରିକି ନିଷ୍ପତ୍ତି ନିଅନ୍ତୁ କୋଉ ରାଜ୍ୟକୁ ଆପଣ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି।
ସମସ୍ତେ କହୁଛନ୍ତି ଓଡ଼ିଶାକୁ ନମ୍ବର 1 କରିଦେବେ। ଯେଉଁ ରାଜ୍ୟକୁ ଯିବେ ସେହି ରାଜ୍ୟକୁ ଏକ ନମ୍ବର କରିବାକୁ କହୁଛନ୍ତି। ତେଣୁ ବିଜେପି ନେତା ପ୍ରଥମେ ନିଷ୍ପତ୍ତି ନିଅନ୍ତୁ କେଉଁ ରାଜ୍ୟକୁ ଏକ ନମ୍ବର କରିବେ। ଗୁଜରାଟରେ ଦୀର୍ଘ 25 ବର୍ଷ ହେଲା ଡବଲ ଇଞ୍ଜିନ୍ ସରକାର ଅଛି, ହେଲେ ଏକ ନମ୍ବର ରାଜ୍ୟ ହୋଇପାରିନାହିଁ।
କରିବା ଲାଗି ସେନାପତିକୁ ପଠେଇଛନ୍, ବାରି ବାବୁକୁ ପଠେଇଛନ୍ ଏବଂ ରୋହିତ ବାବୁକୁ ଆପଣଙ୍କ ଅଞ୍ଚଳର ସବୁଠୁ ବଡ଼ ଗୋଟେ ସମସ୍ୟା କେନ୍ଦୁପତ୍ର ତୁଲା।
ଏହାଛଡ଼ା ନବୀନଙ୍କର ବିଜୁଳି ଛାଡ଼ ଇସ୍ତାହାର ବିଜେପିକୁ କରେଣ୍ଟ ଲାଗିଛି। ତେଣୁ ଏଭଳି କଥାରେ ବିଶ୍ୱାସ ନ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ ପାଣ୍ଡିଆନ୍।
ବିଏସକେୱାଇ କିଏ କରିଛନ୍ତି? ଢେଙ୍କାନାଳ ଜିଲ୍ଲା ଏଠିକାର କେନ୍ଦ୍ରମନ୍ତ୍ରୀ ଏ ମାଟିର ପୁଅ, କିନ୍ତୁ ନିଜକୁ ସେ କୋରିୟର କରିଦେଲେ ସମ୍ବଲପୁରକୁ, ଡରିଗଲେ ଏଠି ଠିଆ ହେବା ପାଇଁ। ଆପଣମାନଙ୍କର ଜୋଶ और ଭଲ ପାଇବା ଦେଖିକି ସେ ଡରିକି ପଳେଇଗଲେ। ପ୍ରଧାନମନ୍ତ୍ରୀ ଆସିଲେ, କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତିନି ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ବି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ତାଙ୍କ ନିଜ ରାଜ୍ୟକୁ କଣ କରିବେ? 25 ବର୍ଷ ଆପଣ ରାଜ ଚାଲୁଛନ୍ତି, ଡବଲ ଇଞ୍ଜିନ ସରକାର ଚଲାଉଛନ୍ତି ଗୁଜରାଟରେ, ଏକ ନମ୍ବର କରିପାରିଲେ କି? ଏଇଠି ଆସିକି ମିଛ କଥା କହୁଛନ୍ତି। ଆପଣମାନେ ଜାଣିଛନ୍ତି, ଯଦି ଓଡ଼ିଶା ଏକ ନମ୍ବରରେ ପହଞ୍ଚିବାର ଅଛି, ସେଇଟା ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ହବ, ନବୀନ ବାବୁଙ୍କର ଜରିଆରେ ହବ, ଆପଣମାନଙ୍କର ଜରିଆରେ ହବ। ଆପଣ और କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଠିଆ ହେଇଥିଲେ, ଓଡ଼ିଶାକୁ ବୁଲିଗଲେ, ସମ୍ବଲପୁରକୁ ବୁଲିଗଲେ, ବରଗଡ଼କୁ ବୁଲିଗଲେ। ଏଇ ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନେ କିଏ ଏଇ ମହାନଦୀ ଉପରେ, ହୀରାକୁଦ ଉପରେ ନିର୍ଭର କରିକି ରୁହନ୍ତି, ତାଙ୍କୁ ବୁଲିଗଲେ, ଆପଣ ଭୋଟ ରାଜନୀତି କଲେ।